ଯାତ୍ରୀ ପରିବହନର ନୂଆ ଅଧ୍ୟାୟ। ଭୁବନେଶ୍ୱରର ବସ୍ ଟର୍ମିନାଲକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ବୁଲି ଦେଖିଲେ ହାଇଟେକ୍ ସୁବିଧା, ପରଖିଲେ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା। କହିଲେ ସାରା ଓଡ଼ିଶାରେ ହେବ ନୂଆ ପରିଚୟ। 17 ଏକରରେ ଅତ୍ୟାଧୁନିକ ବ୍ୟବସ୍ଥା, 50 ବସ୍ we ସହ 200 ବସ୍ ପାଇଁ ପାର୍କିଂ ସ୍ପେସ୍। ନବୀନ ନିବାସରେ ଭିଡ଼, ଜୟ ନବୀନ ସ୍ଲୋଗାନରେ କମ୍ପିଲା ପରିବେଶ। ରାଜ୍ୟରେ 35ଟି ନୂଆ ଏନ୍ଏସି ଗଠନ, 5ଟି ଏନ୍ଏସି ମ୍ୟୁନିସିପାଲିଟିକୁ ଉନ୍ନୀତ। ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ ବୃଦ୍ଧି, ବିଭିନ୍ନ ସଂଗଠନର ଦାବି ପୂରଣ। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜ୍ଞାପନ। ଆଶୀର୍ବାଦ ଦେଇ ମା କହିଲେ ଷଷ୍ଠ ଥର ହେବେ ମୁଖ୍ୟମନ୍ତ୍ରୀ। ଶ୍ରୀଅଙ୍ଗକୁ ତୁଳସୀ, ମହାଲକ୍ଷ୍ମୀଙ୍କ ପାଇଁ ପଦ୍ମ ଯୋଗାଇବ ଓୟୁଏଟି। ସାକ୍ଷୀଗୋପାଳ କୃଷି ବିଜ୍ଞାନ କେନ୍ଦ୍ରରେ ଚାଲିଛି ପ୍ରସ୍ତୁତି। ସେପଟେ ବରମୁଣ୍ଡାରେ 100 ଏକରରେ 100 ପ୍ରକାର ଔଷଧୀୟ ଗୁଳ୍ମରେ ଭରା ପ୍ରସ୍ତୁତ ବାଟିକା। ଆୟୁର୍ବେଦୀୟ ଔଷଧ ପାଇଁ କଞ୍ଚା ମାଲ ଯୋଗାଇବାକୁ ଲକ୍ଷ୍ୟ। ଟ୍ରେନ୍ରେ ଏବେ ପ୍ରାକୃତିକ ଉପଚାର ପ୍ରକ୍ରିୟା। ବଢ଼ିଲା ଗଣଶିକ୍ଷକଙ୍କ ଦରମା। ଓଟିଇଟି ପାସ୍ କରିଥିବା ଗଣଶିକ୍ଷକ ହେବେ ଏକ୍ସ କ୍ୟାଡର ସହକାରୀ ଶିକ୍ଷକ। ପାସ୍ କରିନଥିବା ଗଣଶିକ୍ଷକଙ୍କ ବି ପାରିଶ୍ରମିକ ବୃଦ୍ଧି। 12,113 ଗଣଶିକ୍ଷକ ଉପକୃତ। 50% ବଢ଼ିଲା ଲ ଅଫିସରଙ୍କ ଦୈନିକ ଓ ରିଟେନର ଅଫ୍ ଫି। ସେପଟେ 1152 ନୂଆ ଅଧ୍ୟାପକ, ଅଫିସର ଓ କର୍ମଚାରୀଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ। ପ୍ରକଳ୍ପ ବୁଲି ଦେଖିବା ସହ ଶ୍ରୀଜୀଉଙ୍କୁ ଦର୍ଶନ କଲେ ପ୍ରମୋଦ କୁମାର ମିଶ୍ର। ବାହାର ରାଜ୍ୟର ଭକ୍ତଙ୍କଠାରୁ ପଚାରି ବୁଝିଲେ ଅନୁଭୂତି, କହିଲେ ମିଳିଲା ଆତ୍ମସନ୍ତୋଷ। ଯାତ୍ରୀଙ୍କ ସୁବିଧା ଲାଗି କରାଯାଇଛି ଅନେକ ବ୍ୟବସ୍ଥା। ବଢ଼ି ଚାଲିଛି ଶିଳ୍ପାୟନର ଗତି। 6,993 କୋଟି ଟଙ୍କାର 9ଟି ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 23ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, ପୁଞ୍ଜିନିବେଶ ପ୍ରସ୍ତାବ ନେଉଛି ବାସ୍ତବ ରୂପ। 14ଟି ଜିଲ୍ଲାରେ 32ଟି ପ୍ରକଳ୍ପ ହେବ କାର୍ଯ୍ୟକ୍ଷମ। ମହାରାଷ୍ଟ୍ରରେ ଇଣ୍ଡିଆ ମେଣ୍ଟ ଆସନ ବୁଝାମଣା ଫାଇନାଲ। ଶିବସେନା ଉଦ୍ଧବ ଗୋଷ୍ଠୀ ଲଢ଼ିବ 20 ଆସନରେ, କଂଗ୍ରେସ 18, ଏନ୍ସିପି ଶରଦ ପାୱାର ଗୋଷ୍ଠୀକୁ 10ଟି ସିଟ୍। ସେପଟେ ହିମାଚଳ ପ୍ରଦେଶରେ ଦୂର ହେଉନି ସଙ୍କଟ। ପିସିସି ସଭାପତି ପ୍ରତିଭା ସିଂଙ୍କ ମନ୍ତବ୍ୟକୁ ନେଇ ଝଡ଼। ବିଦ୍ରୋହୀଙ୍କୁ ଭେଟିଲେ ପୁଅ ବିକ୍ରମାଦିତ୍ୟ। ବେଙ୍ଗାଲୁରୁର ପ୍ରସିଦ୍ଧ ରାମେଶ୍ୱରମ କାଫେରେ ବିସ୍ଫୋରଣ। ବିସ୍ଫୋରଣରେ 5 ଆହତ। ଆହତଙ୍କ ମଧ୍ୟରେ 3 କାଫେ କର୍ମଚାରୀ ଓ ଜଣେ ଗ୍ରାହକ। କାଫେରେ ପହଞ୍ଚିଲା Anti Terror National Investigation Agency. Bomb squad ଓ ଫରେନ୍ସିକ୍ ଟିମ୍ ପହଞ୍ଚି କରୁଛି ତଦନ୍ତ।